7 ଲକ୍ଷ ଟଙ୍କାର ଅଫିମ ଗଛ ନଷ୍ଟ। ଶିମିଳିପାଳ ଅଭୟାରଣ୍ୟରେ ଅବକାରୀ ଚଢ଼ଉ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶକ୍ରମେ ଆଜି ଶିମିଳିପାଳ ଅଭୟାରଣ୍ୟର ତିନିଟି ସ୍ଥାନରେ ଚଢ଼ାଉ କରାଯାଇ 7 ଲକ୍ଷ ଟଙ୍କାର ଅଫିମ ଚାଷକୁ ନଷ୍ଟ କରାଯାଇଛି। କରଞ୍ଜିଆ ଅବକାରୀ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷକ ଶ୍ରୀଧର ମହାନ୍ତି, କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ଫୁଲମଣି ନାୟକ, ପୀଠନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ଆଲୋକ ସୁତାର, ଅବକାରୀ ବଳ ଓ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟର ବନ୍ଦିରାପୋଷି, ଅସନବଣୀ ଓ ଫୁଲବାଡ଼ିଆ ଗ୍ରାମର ନାଳ କଡ଼ରେ ଜଙ୍ଗଲ ଜମିରେ ଏହି ଚାଷ ହୋଇଥିଲା। ପ୍ରାୟ 1 ଏକର ଜମିରେ 35,000 ଅଫିମ ଗଛ ଉପାଡ଼ିବା ସହିତ ନିଆଁ ଲଗାଇ ନଷ୍ଟ କରାଯାଇଥିଲା। ଚଢ଼ଉ ସମୟରେ ମାଜିଷ୍ଟ୍ରେଟ୍ ଭାବେ ଯଶୀପୁର ଅତିରିକ୍ତ ତହସିଲଦାର ଜ୍ୟୋତିପ୍ରକାଶ ସାହୁ, ଯଶୀପୁର ରାଜସ୍ୱ ନିରୀକ୍ଷକ, ଯଶୀପୁର ଓ ବହଳଦା ଅବକାରୀ ଅଧିକାରୀ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଡେବ୍ୟୁ ମ୍ୟାଚ୍ରେ 6। ଆପଣ ଡେବ୍ୟୁ ମ୍ୟାଚ୍ରେ ଗୋଟେ ଏକାଥରେ କ୍ୱିଣ୍ଟାଲ ଇଏ, ଡେବ୍ୟୁ ମ୍ୟାଚ୍ରେ ଗୋଟେ ଇଏ।
ଆରେ ଏଇଟା ଶୁଣ, ବେଶୀ ତ ନଥିଲା, ସେମିତି ହାତରେ ଉପାଡ଼ିକିରି ସେମିତି କରିଦିଅ। ସେମିତି ଉପାଡ଼ି ଦିଅ।